ଯୁବତୀଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଯୁବକଙ୍କ ବ୍ଲାକମେଲିଂ ଉଦ୍ୟମ ପରେ ଯୁବତୀଙ୍କ ଗାଁକୁ ଆସି ଫୋନରେ ଅଶ୍ଳୀଳ ମେସେଜ ପଠାଇ ଗ୍ରାମବାସୀଙ୍କ ଦ୍ୱାରା ଯୁବକ ଅଟକ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା କଟସାହି ପଞ୍ଚାୟତରେ ବିଫଳ ପ୍ରେମିକକୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ସନ୍ତୋଷ ସେଠୀ ନାମକ ଯୁବକ ନିଜ ପରିଚୟ ଲୁଚାଇ ଭିନ୍ନ ନାଁରେ କଟସାହି ପଞ୍ଚାୟତର ଜଣେ ଝିଅକୁ ଏକତରଫା ପ୍ରେମ ନିବେଦନ କରିଥିଲେ। ଘଟଣା ଜଣାପଡ଼ିବା ପରେ ଯୁବକଙ୍କ ପରିବାର ଲୋକେ ଭୁଲ ସ୍ୱୀକାର କରି କ୍ଷମା ମାଗିଥିଲେ। ତଥାପି ଯୁବକ ଜଣକ ଏଥିରୁ କ୍ଷାନ୍ତ ନ ହୋଇ ଯୁବତୀଙ୍କ ଫଟୋକୁ ଅଶ୍ଳୀଳ ଶବ୍ଦ ବ୍ୟବହାର କରି ବ୍ଲାକମେଲିଂ କରିଥିଲେ। ଯୁବକ ଜଣକ କଟସାହି ଆସି ଯୁବତୀଙ୍କୁ ବାରମ୍ବାର ଫୋନ କରୁଥିବା ଖବର ପାଇ ଗ୍ରାମବାସୀ ତାଙ୍କୁ କାବୁ କରି ମୋଟରସାଇକେଲ ଅଟକାଇ ପଞ୍ଚାୟତ ଅଫିସରେ ଜିମା ଦେଇଥିଲେ। ପରେ ତାଙ୍କୁ ଧୁସୁରୀ ଥାନା ଜିମା ଦିଆଯାଇଛି।
ଦାସ, ୟା ନାଁ ଶୁଭମ ଦାସ ନୁହେଁ, ୟା ନାଁ ସନ୍ତୋଷ ସେଠୀ। ଥାନାକୁ ଇନଫର୍ମେସନ୍ କରିସାରିଛି, ଯେହେତୁ ଏଫଆଇଆର୍ ଥାନାରେ ଅଛି। ଆଜି ହଠାତ୍ ଗାଁରୁ ଖବର ଆସିଲା ଯେ ସେ ପିଲା ଆସିକି ସେ ଝିଅ ଘର ପାଖରେ ମୋଟର ସାଇକେଲରେ ରାଉଣ୍ଡ କରୁଛି। ସେ ଝିଅ ଗୋଟେ ଭିକାରୀକି ଭିକ ଦେଉଥିବା ସମୟରେ ଏ ସେ ଝିଅକୁ କମେଣ୍ଟ କରି କହୁଛି, ଆହୁରି ଅଧିକା କରିକି ଭିକ ଦେ। ସେ ଝିଅକୁ କମେଣ୍ଟ କରିଛି।